ନମସ୍କାର, ସର୍ବେ ଭବନ୍ତୁ ସୁଖିନ କାର୍ଯ୍ୟକ୍ରମକୁ ସ୍ୱାଗତ। ସୌରମାସ ଗଣନା ଅନୁସାରେ ମାସର ଆରମ୍ଭ ଦିନଟିକୁ ସଂକ୍ରାନ୍ତି ଭାବେ ଗଣନା କରାଯାଏ। 12ଟି ସଂକ୍ରାନ୍ତି ମଧ୍ୟରୁ ମକର ସଂକ୍ରାନ୍ତି ଏକ ପ୍ରଧାନ ପର୍ବ। କୃଷିଭିତ୍ତିକ, ଲୌକିକ ଓ ଶାସ୍ତ୍ରୀୟ ମାନ୍ୟତାରେ ମକର ସଂକ୍ରାନ୍ତିର ମହନୀୟତାକୁ ନେଇ ଆମର ଆଜିର ଆଲୋଚନା। ଆଲୋଚନା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ସ୍ୱାମୀ ସଦାନନ୍ଦ ସରସ୍ୱତୀ। ସ୍ୱାମୀଜୀ ପ୍ରଣାମ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ଆଚ୍ଛା,
ମକର ସଂକ୍ରାନ୍ତି ଏକ ମୁଖ୍ୟ ପର୍ବ, କେବଳ ଓଡ଼ିଶାର ନୁହେଁ, ସମଗ୍ର ଭାରତବର୍ଷର ବିଭିନ୍ନ ଅଞ୍ଚଳରେ ଏହି ପର୍ବ ପାଳନ କରାଯାଏ। ବିଭିନ୍ନ ଦେବାଳୟରେ ଏବଂ ପୀଠମାନଙ୍କରେ ଅନେକ ଧର୍ମ କାର୍ଯ୍ୟ ମଧ୍ୟ କରାଯାଇଥାଏ। ତେବେ ଏହି ଦିନର ବିଶେଷତ୍ୱ କ'ଣ?
ଆଧ୍ୟାତ୍ମିକ ଯେଉଁ ପ୍ରକ୍ରିୟା, ଆଧ୍ୟାତ୍ମିକ କର୍ମ, ଆଧ୍ୟାତ୍ମିକ ପ୍ରକ୍ରିୟା, ତା ପଛରେ ଗୋଟେ ଲୁକାୟିତ ଉଦ୍ଦେଶ୍ୟ ଥାଏ। ତେଣୁ ଆମ ମୁନି ଋଷିମାନେ ଦେଖିଲେ ଅଧ୍ୟାତ୍ମର ମୂଳ ଜିନିଷ ହେଉଛି ମନକୁ ବଦଳାଇବା। ତ ମନକୁ ବଦଳାଇବା ପାଇଁ ସବୁ ସିମ୍ବଲିଜିମ୍ କହିଲେ ପ୍ରତୀକ ସବୁ ବ୍ୟବହାର କରାଗଲା। ଯେମିତି ଆମେ ନୂଆ ବର୍ଷ ପାଳନ କରୁଛେ, କୁହାଗଲା ଯେ ପୁରୁଣା ବର୍ଷକୁ ସବୁ ଭୁଲିଯା, ଆଜିଠାରୁ ସବୁ ନୂଆ ଚିନ୍ତା କର। କେଉଁଠି ତ ଗୋଟେ ମଣିଷକୁ ଗୋଟେ ନୂଆ ବୋଲି କହିଲେ ତାକୁ ଲାଗୁଛି, ତା ମାନେ ବାହାରେ ଗୋଟେ ପରିବର୍ତ୍ତନ କରିଦେଲେ ସେ ଭାବିଲା ଯେ ମୁଁ ଆଜିଠାରୁ ପରିବର୍ତ୍ତନ ହେବି, ଗୋଟେ ଆଜି ଭାବନା ତା ଭିତରେ ଆସୁଛି।
ଆଜ୍ଞା, କିଛି ଗୋଟେ ପରିବର୍ତ୍ତନର ଦରକାର।
କିନ୍ତୁ ଆମ ପୂର୍ବଜମାନେ ଚିନ୍ତା କଲେ କେଉଁଠୁ ମଣିଷ ଗୋଟେ ଆଜି ଷ୍ଟାର୍ଟ କରିବ, ତ ସ୍ପିରିଚୁଆଲ ନ୍ୟୁ ଇୟର୍ କେଉଁଠୁ ଗୋଟେ ଷ୍ଟାର୍ଟ କରିବ। ଯେହେତୁ ଆମର ସଂସ୍କୃତି ସୂର୍ଯ୍ୟଙ୍କ ଉପରେ ନିର୍ଭର କରୁଥିଲେ, ସମୟ କହିଲେ ଆଇଦର ସୂର୍ଯ୍ୟ ନହେଲେ ଚନ୍ଦ୍ର, ଦୁଇଟା, ସଂକ୍ରାନ୍ତି ଏବଂ ପୂର୍ଣ୍ଣିମା।
ଆଜ୍ଞା,
ତେଣୁ ସୂର୍ଯ୍ୟ କ୍ୟାଲେଣ୍ଡର ଅନୁସାରେ ସୂର୍ଯ୍ୟଙ୍କୁ ଧରିକରି ଯେଉଁ କ୍ୟାଲେଣ୍ଡର, କିନ୍ତୁ ଆପଣ କହିଲେ ଯେ ମାସର ଆରମ୍ଭ ଦିନକୁ ସଂକ୍ରାନ୍ତି କୁହାଯାଏ, ମାସର ଶେଷ ଦିନକୁ ମାସାନ୍ତ ବୋଲି କୁହାଯାଏ।
ସଂକ୍ରାନ୍ତି
ସଂକ୍ରାନ୍ତି ମାନେ କ୍ରାନ୍ତି, କ୍ରମ ମାନେ ସେଇଠୁ ସୂର୍ଯ୍ୟ ମୁଭ୍ କଲା, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ମୁଭ୍, ତାମାନେ ସେଇଠି ଗୋଟେ ସରିଲା ଆଉ ଗୋଟେ ଆରମ୍ଭ।
ଆରମ୍ଭ ହେଲା,
ତେଣୁ ସୂର୍ଯ୍ୟଙ୍କର ପରିଧିକି ଯେଉଁ 12 ଭାଗରେ ବିଭକ୍ତ କରାଯାଇଛି ତାକୁ 12ଟା ରାଶି ବୋଲି କୁହାଗଲା। ତେଣୁ ଏଇଠି ସରିଲା, ସୂର୍ଯ୍ୟ ଏଇଠି ପହଞ୍ଚିଲେ, ସୂର୍ଯ୍ୟ ତ କୁଆଡ଼େ ଚାଲୁନାହାନ୍ତି, ସୂର୍ଯ୍ୟ ଚାରିପାଖରେ ପୃଥିବୀ ଚାଲୁଛି। ତେଣୁ ଏଇ ପଏଣ୍ଟରୁ ଏଇ ପଏଣ୍ଟ ଆରମ୍ଭ ହେଲା, ତାମାନେ ସୂର୍ଯ୍ୟଙ୍କର ଗୋଟେ ଆରମ୍ଭ। ଆଜି ଯେହେତୁ ଆରମ୍ଭ, ମୁଁ ମଧ୍ୟ ମୋ ଜୀବନର ଗୋଟେ ଆରମ୍ଭ କରିବି। ସେଥିପାଇଁ ଯେଉଁମାନେ ସଂକ୍ରାନ୍ତି ବ୍ରତ କରନ୍ତି, ସଂକ୍ରାନ୍ତି ବ୍ରତ ମାନେ ଆଜିକାଲି ଆମେ କ'ଣ ଭାବୁଛେ ନା ସେଇଦିନ ଠାକୁରଙ୍କୁ ପୂଜିବା, ନଡ଼ିଆଟେ ବାଡ଼େଇବା, ଉପବାସ ରହିବା, ନା। କିନ୍ତୁ ଏଇ ମାସ ପର୍ଯ୍ୟନ୍ତ ମୁଁ ଗୋଟେ ଭଲ କାମ କରିବି ବା ମୋ ମନକୁ ପରିବର୍ତ୍ତନ କରିବି, ମୋ ମାଇଣ୍ଡ ପାଇଁ ଗୋଟେ ଟାର୍ଗେଟ୍ ଦେଲି, ଟାର୍ଗେଟ୍ ଓରିଏଣ୍ଟେଡ଼ ଆମେ କହୁଛେ, ଏତିକି ଦିନ ଭିତରେ ଏ ଲକ୍ଷ୍ୟ ହାସଲ କରିବ।
ଏଇ କାମଟିକୁ ସମ୍ପୂର୍ଣ୍ଣ କରିବାକୁ ଅଛି। ଆଜ୍ଞା
ସେ ନିଜ ମନ ପାଇଁ ଗୋଟେ ଟାର୍ଗେଟ୍ ଦେଲା, ଗୋଟେ ମାସ ଭିତରେ ମୁଁ ମୋ ମନକୁ ବଦଳେଇବି। ମନେକର ମୋ ଭିତରେ ଲୋଭ ଅଛି, ମୋ ଦୃଢ଼ ଇଚ୍ଛା ମୋ ଲୋଭକୁ କମ୍ କରିବି, କେଉଁଠୁ ଆରମ୍ଭ କରିବି? ତେଣୁ କୁହାଗଲା ତୁ ଆଜି ଦିନରେ ଆରମ୍ଭ କର। ସୂର୍ଯ୍ୟ ହେଉଛନ୍ତି ଶକ୍ତିର ଆଧାର। ଆମେ ଜାଣିଛେ ସୂର୍ଯ୍ୟ ସକଳ ଶକ୍ତିର ଆଧାର, ସୂର୍ଯ୍ୟ ତେଜ, ତେଜ କହିଲେ ବୁଦ୍ଧି, ସୂର୍ଯ୍ୟ ହେଉଛନ୍ତି ଆଲୋକ, ଆଲୋକ କହିଲେ ଜ୍ଞାନ।
ଆଜ୍ଞା
ତେଣୁ ମୋ ଜ୍ଞାନର ଶକ୍ତି, ମୋ ଯେଉଁ ପାରିବା ପଣିଆ, ତେଜ କହିଲେ ମୋ ଭିତରେ ଯେଉଁ କନଫିଡେନ୍ସ, ଆତ୍ମବଳ, ମୁଁ ଆଜିଠାରୁ ପ୍ରୟୋଗ କଲି। ସୂର୍ଯ୍ୟ ରହିଲେ ସାକ୍ଷୀ। ସୂର୍ଯ୍ୟଙ୍କର ଆରମ୍ଭ ମାନେ ମୁଁ ମଧ୍ୟ ତାଙ୍କ ସାଙ୍ଗରେ ଆରମ୍ଭ କଲି। ସୂର୍ଯ୍ୟ ହେଲେ ମୋ ପାଇଁ ଆଦର୍ଶ, ବୁଝିହେଲା?
ଆଜ୍ଞା,
ତେଣୁ ଏ ଯେଉଁ 12ଟା ସଂକ୍ରାନ୍ତିରୁ ଗୋଟେ ହେଉଛି ଆପଣ କହିଲେ ମକର ସଂକ୍ରାନ୍ତି, ତାର ଠିକ୍ ଅପୋଜିଟ୍ ଯେ ଜୋଗ୍ରାଫିରେ ଦେଖିବେ କର୍କଟ ସଂକ୍ରାନ୍ତି। କାରଣ ଗୋଟେ ମକର କ୍ରାନ୍ତି ଆଉ ଗୋଟେ କର୍କଟ କ୍ରାନ୍ତି, ମକର ରେଖା କର୍କଟ ରେଖା। ମକର ହେଉଛି ଦକ୍ଷିଣରେ, କର୍କଟ ହେଉଛି ଉତ୍ତରରେ, ବୁଝିପାରିଲେ?
ଉତ୍ତରରେ। ଆଜ୍ଞା,
ତାର ଅର୍ଥ ହେଉଛି ଆମ ଶାସ୍ତ୍ରରେ ଉତ୍ ମାନେ ହେଉଛି ଉଠିବା, ଉର୍ଦ୍ଧ୍ୱ। ଯଦି ପଜିଟିଭ ନେଗେଟିଭ, ଉତ୍ତର ହେଉଛି ପଜିଟିଭ ଦିଗ, ଦକ୍ଷିଣ ହେଉଛି ନେଗେଟିଭ। ତେଣୁ ଆମ ଶାସ୍ତ୍ରରେ ସିମ୍ବଲିକାଲି ନିଆଗଲା ଦକ୍ଷିଣ ହେଉଛି ମୃତ୍ୟୁର ଦିଗ, ଉତ୍ତର ହେଉଛି ଜ୍ଞାନର ଦିଗ, ବୁଝିପାରିଲେ? ସେଇଥିପାଇଁ ଗଣେଶଙ୍କର ଯେଉଁ ଷ୍ଟୋରିରେ ଯେଉଁ ହାତୀ ଉତ୍ତରକୁ ମୁହଁ ମୁଣ୍ଡ କରି ଶୋଇଥିବ, ସେଇ ହାତୀଟାର ବ୍ରେନ୍ ଆସିକିରି ଗଣେଶଙ୍କର ମୁଣ୍ଡରେ ଲାଗିବ।
ମୁଣ୍ଡ କରିକି ଶୋଇଥିବ ମୁଣ୍ଡକୁ। ଆଜ୍ଞା,
ତାର ତାତ୍ପର୍ଯ୍ୟ ପ୍ରତୀକ ଅର୍ଥ କ'ଣ ନା, ଯେଉଁ ଲୋକ ଜ୍ଞାନକୁ ପ୍ରାଧାନ୍ୟ ଦେଉଥିବ, ଯଦି ତା ବ୍ରେନ୍ଟା ଆଣିକିରି ଟ୍ରାନ୍ସପ୍ଲାଣ୍ଟ କରାଯାଏ ତାହେଲେ ଏ ଲୋକ ବ୍ରେନି ହେବ। ତେଣୁ ଯିଏ ପଜିଟିଭ। ତେଣୁ ମକର ସଂକ୍ରାନ୍ତି ହେଉଛି ଦକ୍ଷିଣରେ, ମାନେ କ୍ରାନ୍ତି ମାନେ ଆରମ୍ଭ ହେଲା। କେଉଁଠିକି ସୂର୍ଯ୍ୟ ଆରମ୍ଭ କରନ୍ତି ନା ମକର କ୍ରାନ୍ତିରୁ ବିଷୁବ ରେଖା ଆଡ଼କୁ ଗମନ କରନ୍ତି ସୂର୍ଯ୍ୟ।
ତାମାନେ ସେଇଦିନ ଦକ୍ଷିଣରୁ ଉତ୍ତର ଆଡ଼କୁ ଯାତ୍ରା ଆରମ୍ଭ, ସେଥିପାଇଁ ତାକୁ ଉତ୍ତରାୟଣ କୁହାଯାଏ।
ଉତ୍ତରାୟଣ ଯାତ୍ରା କୁହାଯାଏ।
ଉତ୍ତର ଅୟନ, ଅୟନ ମାନେ ଯାତ୍ରା।
ଆଜ୍ଞା
ତାମାନେ ମୁଁ ଆଜି ଦିନରୁ ନେଗେଟିଭରୁ ମୁଁ ପଜିଟିଭ ଆଡ଼କୁ ମୁଭ୍ କରିବି।
ଆଜ୍ଞା ଆଜ୍ଞା।
ତେଣୁ ବର୍ଷେ ସମୟ ଦିଆଗଲା। ଆଜି ଗୋଟେ ଦିନ ମକର ସଂକ୍ରାନ୍ତିର ମହତ୍ତ୍ୱ ହେଉଛି, ଏଇଟା ହେଉଛି ମୋ ପାଇଁ ଗୋଟେ ମେମୋରେବୁଲ୍ ଡେ। ମୁଁ ମନେକର ଟବାକୋ ଖାଉଥିଲି, ଗୁଟକା ଖାଉଥିଲି, ମୁଁ ଆଜି ଦିନ ଶପଥ କଲି ମୁଁ ନେଗେଟିଭରୁ ପଜିଟିଭ ଯିବି, ମୁଁ ଆଜି ଗୁଟକା ଛାଡ଼ିଲି। ତେଣୁ ଗୁଟକା ଛାଡ଼ିବାର ଗୋଟେ ମେମୋରେବୁଲ୍ ଡେ ଫର୍ ମି। ମୁଁ ମଦ ଛାଡ଼ିଲି, ଗୋଟେ ମେମୋରେବୁଲ୍ ଡେ ଫର୍ ମି। ତେଣୁ ଏଇ ଯେଉଁ ମନେ ପକାଇବା ପାଇଁ ମନକୁ ପୁଣି ବଳ, ସୂର୍ଯ୍ୟ ହେଲେ ଶକ୍ତିର ଆଧାର, ସୂର୍ଯ୍ୟ ହେଲେ ଆଲୋକର ଆଧାର, ଜ୍ଞାନର ଆଧାର, ସୂର୍ଯ୍ୟ ହେଲେ ତେଜର ଆଧାର, ଆତ୍ମବିଶ୍ୱାସର ଆଧାର।
ହୁଁ ହୁଁ। ତେଣୁ ସୂର୍ଯ୍ୟଙ୍କୁ ସାକ୍ଷୀ ରଖିକି ଆମେ ଏଇ ଶପଥଟା ନେଇଥାଉ।
ହଁ, ତେଣୁ ମକର ସଂକ୍ରାନ୍ତି ମାନେ ଏଇଟା ହେଉଛି ନେଗେଟିଭରୁ ପଜିଟିଭ ଆଡ଼କୁ ଯାତ୍ରା, ସେ ବ୍ୟକ୍ତିର ଯାତ୍ରା। ଏଇଟା ଗୋଟେ ସାମୂହିକ ପର୍ବ। ଆମ ସମାଜ ନେଗେଟିଭରୁ ପଜିଟିଭକୁ ଯିବ। ଆମ ଗାଁ ଗଣ୍ଡା ବହୁତ ଅପରିଷ୍କାର ହେଇଛି, ଆମେ ଗାଁକୁ ସ୍ୱଚ୍ଛ ରଖିବା। ସ୍ୱଚ୍ଛ ଭାରତ ଗାନ୍ଧିଜୀ କହିଲେ। ଆଜି ଦିନ ଆମେ ଆମ ଗାଁର ଏ ଅଳିଆ ଆବର୍ଜନାରୁ ଆମେ ମୁକ୍ତ କରିବା।
ଯେମିତି ଆପଣ କହିଲେ, ଏହାକୁ ଉତ୍ତରାୟଣ ଯାତ୍ରା ମଧ୍ୟ କୁହାଯାଏ। ସେଥିପାଇଁ ସେଦିନ ବିଭିନ୍ନ ଧର୍ମ କାର୍ଯ୍ୟ ମଧ୍ୟ କରାଯାଇଥାଏ,
ହଁ, ତେଣୁ ଧର୍ମ କାର୍ଯ୍ୟର ଅର୍ଥ ନୁହେଁ ଯେ ଠାକୁର ମନ୍ଦିରରେ ଘଣ୍ଟି ବାଡ଼େଇବା। ଧର୍ମ ମାନେ ମୁଁ ଭଲ କାମ କରିବି। ଧର୍ମ ଶବ୍ଦର ଅର୍ଥ ଯେଉଁ କର୍ମ ଦ୍ୱାରା ଅନ୍ୟର ଉପକାର ହୁଏ ତାକୁ ଧର୍ମ କୁହାଯାଏ। ଯେଉଁ କର୍ମ ଦ୍ୱାରା ଅନ୍ୟର କ୍ଷତି ହୁଏ ତାକୁ ଅଧର୍ମ କୁହାଯାଏ। ତେଣୁ ମୁଁ ଆଜିଠାରୁ ମୁଁ ନେଗେଟିଭ ଡିରେକ୍ସନରୁ ପଜିଟିଭ ଗଲି ବୋଲି ପ୍ରମାଣ କ'ଣ ନା ମୁଁ ଭଲ କାମ କରିବି। ଭଲ ମାନେ ଯାହାଦ୍ୱାରା ମୋର ବି ଉପକାର ହେବ, ସମସ୍ତଙ୍କର ଉପକାର ହେବ।
ଅନ୍ୟର ଉପକାର ହେବ।
ସେଇଥିପାଇଁ ମକର ସଂକ୍ରାନ୍ତି, ସେଇଥିପାଇଁ ଉତ୍ତରାୟଣ, ଏସବୁର ଆଧ୍ୟାତ୍ମିକ ଅର୍ଥ, ତାତ୍ତ୍ୱିକ ଅର୍ଥ ହେଉଛି ଏଇଆ। ମନେକର ଆପଣ ବର୍ତ୍ତମାନ ଆମେ ରାଷ୍ଟ୍ର କହୁଛେ, ଦେଶ, ନ୍ୟାସନାଲ୍ ଡେ ଅଫ୍ ପଜିଟିଭିଟି କିଛି ଆମର ଅଛି କି? ଆଜି ଦିନ ଭାରତର ସବୁ ଲୋକେ ଭଲ ଚିନ୍ତା କରିବେ। ଗୋଟିଏ ଦିନ ନ୍ୟାସନାଲ୍ ଡେ ସମସ୍ତେ ପାଳନ କରିବେ ଯେ ଆଜି ଆମେ ପରସ୍ପରକୁ କ୍ଷମା କରିବା। ଟୁଡେ ହେଉଛି ନ୍ୟାସନାଲ୍ ଫରଗିଭିଂ ଡେ ଅଛି, ଖାଲି national independence day, national forgiving day. କିନ୍ତୁ UNO କହୁଛି ଯେ ଆଜି ହେଉଛି ବନ ଦିବସ, ଆଜି ସିନିୟର ସିଟିଜେନ୍ସ ଡେ, ଆଜି ମଦର୍ସ ଡେ, ଆଜି ଚିଲଡ୍ରେନ୍ସ।
ଆଜ୍ଞା
ଆମ ନେସନର କାହିଁ? ଆଜି ହେଉଛି ନ୍ୟାସନାଲ୍ କ୍ଷମା ଦିବସ, ନ୍ୟାସନାଲ୍ ସୌହାର୍ଦ୍ଦ୍ୟପୂର୍ଣ୍ଣ ଦିବସ, ସଦ୍ଭାବ ଦିବସ। ସେମିତି ସେ ସମୟର ଋଷିମାନେ, ସମାଜ ସଂସ୍କାରକମାନେ, ସେମାନଙ୍କର ଏ ଫାରସାଇଟନେସ୍ ଥିଲା, ସେମାନେ ଏ ଦୂରଦୃଷ୍ଟି ବିଚାର କରୁଥିଲେ। ଆଜି ହେଉଛି ନ୍ୟାସନାଲ୍ ସମୂହ ପାଳନ କରିବା।
ଆଜ୍ଞା।
ଆଜି ହେଉଛି ଆମ ଭାରତୀୟ ସଂସ୍କୃତିର ଲୋକମାନେ ଆଜି ଦିନ ନେଗେଟିଭରୁ ପଜିଟିଭକି ଯାତ୍ରା କରିବା, ବ୍ୟକ୍ତିଗତ ସ୍ତରରେ, ସାମାଜିକ ସ୍ତରରେ, ସାମୂହିକ ସ୍ତରରେ। ତେଣୁ ଯେହେତୁ ଆଜି ଦିନ ଆମେ ପଜିଟିଭ କରିବାକୁ ବାଧ୍ୟ, ମୁଁ କଲି, ଆପଣ କଲି, ଯଦି 5 ଜଣ କଲେ, ଯେଉଁ ଲୋକଟି କରୁନଥିବ ତାପରେ ଗୋଟେ ପ୍ରେସର ପଡ଼ିବ ନା ନାହିଁ?
ସେ ମଧ୍ୟ କରିବା ପାଇଁ କି ପ୍ରେରଣା ପାଇବ। ଆଜ୍ଞା।
ସପୋଜ ଆମେ କହିବା ଯେ ନ୍ୟାସନାଲ୍ ଗିଭିଂ ଡେ, ଆଜି ସମସ୍ତେ ଦବା ଦବା ଦବା, ଯେଉଁ ଲୋକଟି ନ ଦେଉଥିବ ତାକୁ ଟିକେ ଖରାପ ଲାଗିବନି?
ହଁ, ତା ମନରେ ମଧ୍ୟ ଭାବାନ୍ତର ସୃଷ୍ଟି ହେବ
ଯେମିତି ଗାଁରେ ଆଜି ଦଶହରା, ସମସ୍ତଙ୍କ ଘରେ ପିଠା ହେବ, ଯିଏ ପିଠା ନ କଲା ତାକୁ ଖରାପ ଲାଗିବନି? ସେଥିପାଇଁ ଗୋଟେ ସୋସିଆଲ ପ୍ରେସର ପକାଇବା ପାଇଁ ଆକୁ ଗୋଟେ ସୋସିଆଲ ଗଣ ପର୍ବ, ସାମୂହିକ ପର୍ବ, ସାମାଜିକ ପର୍ବ ବ୍ୟବହାର କରୁ।
ଭାବେ ଆମେ ତାକୁ ପାଳନ କରିଥାଉ।
ଆଜ୍ଞା,
ତେବେ ଯେମିତି କହିଲେ, ଏହା ଉତ୍ତରାୟଣ ଯାତ୍ରା, ଏହି ଦିନଟି ଅତି ଶୁଭ ବୋଲି ଆମେ ବିଶ୍ୱାସ କରିଥାଉ,
ଶୁଭ ବୋଲି ମାନେ ସେ ଦିନଟା ଶୁଭ ନୁହେଁ, ହଁ, ସେ ଦିନ ଆମେ ନିଜକୁ ପଜିଟିଭ କରିବାକୁ ଚେଷ୍ଟା କରିବା।
ପଜିଟିଭ ଆଡ଼କୁ ଯେହେତୁ ଯାଇଥାଏ ଏବଂ ଚେଷ୍ଟା କରିଥାଉ।
ଆଜ୍ଞା,
ଏବଂ ବିଶ୍ୱାସ ଅଛି, ଯେଉଁମାନେ ଏହା ପରେ ଏହି ଦିନ ମୃତ୍ୟୁବରଣ କରନ୍ତି, ସେମାନେ ସ୍ୱର୍ଗ ଲୋକକୁ ପ୍ରାପ୍ତ ହୁଅନ୍ତି। ସେଥିପାଇଁ ଭୀଷ୍ମ ମଧ୍ୟ ଶରଶଯ୍ୟାରେ ଏହି ଦିନକୁ ଅପେକ୍ଷା କରିଥିଲେ ବୋଲି ଆମର ଲୋକକଥାରେ ରହିଛି।
କ'ଣ ହେଉଛି ନା, ଆମେ ଯଦି ହେଉଛି ଗୋଟେ କର୍ପୂର ଆଉ ଗୋଟେ ହେଉଛି କନା, କନାରେ କର୍ପୂରଟା ବନ୍ଧା ହେଇଛି, ଆମେ କର୍ପୂରକୁ ପ୍ରାଧାନ୍ୟ ଦେବା ନା କନାଟାକୁ ପ୍ରାଧାନ୍ୟ ଦେବା? କର୍ପୂର ବି ବାସୁଛି, କନା ବି ବାସୁଛି।
ଆଜ୍ଞା ଆଜ୍ଞା।
ଯାହା କରାଯାଏ ସେଟାକୁ ପ୍ରାଧାନ୍ୟ ଦେଉଛି, କିନ୍ତୁ କାହିଁକି କରାଯାଏ ତାକୁ ବୁଝୁନି। କ'ଣ ଏଇ ଦିନ ମଲେ ସ୍ୱର୍ଗକୁ ଯାଏ, ସ୍ୱର୍ଗ ହେଉଛି ଗୋଟେ ପଜିଟିଭ ବାତାବରଣ, ପଜିଟିଭ ହେଲା। ମନେକର ସ୍ୱର୍ଗ ହେଉଛି ସୁଖ, ଏଇ ଦିନ ମଲେ ମାନେ ଯଦି ମୁଁ ମୃତ୍ୟୁ ବେଳେ ମୋ ମାଇଣ୍ଡ ପଜିଟିଭ ଥିବ, ତାହେଲେ ମୋର ଆଫ୍ଟର ଡେଥ୍ ଲାଇଫଟା ପଜିଟିଭ ହେବ ନା ନେଗେଟିଭ ହେବ?
ପଜିଟିଭ ହେବ।
ପଜିଟିଭ। ତେଣୁ ଉତ୍ତରାୟଣରେ ମରିବା ଅର୍ଥ ନୁହେଁ ଯେ ଏଇ ଦିନ ମରିବା। ଉତ୍ତରାୟଣ ମାନେ ମୋ ଭିତରେ ଉତ୍ତରାୟଣ ଆସିବ। ଅର୍ଥ ଯଦି ମୋ ଭିତରେ ନେଗେଟିଭ ଅଛି, ମୋତେ ମୁଁ ମରିବା ପୂର୍ବରୁ ସେ ଲୋକଟାକୁ କ୍ଷମା କରିଦିଏ, ପଜିଟିଭ ମାଇଣ୍ଡରେ ମୁଁ ମରେ।
ଯଦି ମୋ ଭିତରେ କାହା ପ୍ରତି ଘୃଣା ଅଛି, ମରିବା ପୂର୍ବରୁ ତା ସାଙ୍ଗେ ଟିକେ ହ୍ୟାଣ୍ଡସେକ୍ କରିଦିଏ। Positive, I should go with a positive mind. ତାର ରହସ୍ୟ ହେଉଛି ଏଇଆ। ତେଣୁ ଉତ୍ତରାୟଣ ମାନେ ପଜିଟିଭ ଗମନ। ତେଣୁ ସେଇଥିପାଇଁ କୁହାଗଲା ଯେ ଉତ୍ତରାୟଣରେ ଜଣେ ଶରୀର ଛାଡ଼ିଲେ ତାର ସ୍ୱର୍ଗ ହୁଏ, ମାନେ ଉର୍ଦ୍ଧ୍ୱଗତି। ଉତ୍ ମାନେ ଉର୍ଦ୍ଧ୍ୱ।
ହଁ, ଉର୍ଦ୍ଧ୍ୱ
ଭୀଷ୍ମ ଯୁଦ୍ଧ କରୁଥିଲେ, ଭୀଷ୍ମଙ୍କ ପାଖରେ ଇଚ୍ଛା ମୃତ୍ୟୁ ଥିଲା।
ଥିଲା,
At will he can leave the body, ଅପେକ୍ଷା ନାହିଁ।
ସେଥିପାଇଁ ସେ ଅପେକ୍ଷା କରିକି ରହିଥିଲେ। ଆଜ୍ଞା,
ଯୁଦ୍ଧ କରିସାରିଲା ପରେ ଯେଉଁ ସାଂସାରିକ ଜୀବନଯାପନ କଲେ, ସେ ତା ମନକୁ ପ୍ରିପେୟାର କରୁଥିଲେ ଯେ ମୁଁ ନିଜେ ମୋ ମାଇଣ୍ଡରେ ପଜିଟିଭ୍ ଥଟ୍କୁ ବଢ଼େଇବି। ପଜିଟିଭ୍ ଥଟ୍ ଆସିଲେ ହିଁ ମୁଁ ପ୍ରାଣ ଛାଡ଼ିବି, ନେଗେଟିଭ୍ ଥଟ୍ ଆସିଲେ ପ୍ରାଣ ଛାଡ଼ିବି ନାହିଁ।
ଛାଡ଼ିପାରିବେ।
ଗୋଟେ ହେଉଛି ଥଟ୍ ଆସେ, ଆଉ ଗୋଟେ ଆମେ ଥଟ୍ ଆଣେ।
ଆଜ୍ଞା,
କେଉଁଟା ଥଟ୍ ଆସିବାଟା ଆମ ହାତରେ ନା ଥଟ୍ ଆଣିବାଟା ଆମ ହାତରେ?
ଥଟ୍ ଆମେ ଆଣିପାରିବା।
ହଁ, ଆଣିବାଟା ଆମ ହାତରେ।
ଆଜ୍ଞା
ସେ ଲୋକ ମଇଳା ହେଇଛି, ତାକୁ ଦେଖିଲେ ମାନେ ଥଟ୍ ଆସିଲା, କିନ୍ତୁ ଯେହେତୁ ମୁଁ ଗୋଟେ ମଣିଷ, ଆରେ ବିଚରା କି ମଇଳା ହେଇଛି, କୁନି ଛୁଆଟେ, ମୁଁ ଟିକେ ପାଣି ଆଣି ତାକୁ ସଫା କରିଦେବି କି, ଏ ଥଟ୍ ଆଣିବା।
ଆଜ୍ଞା,
ତେଣୁ ଘୃଣା ଆସିଲା, କିନ୍ତୁ ସେବାର ଭାବ ମୁଁ ଆଣିଲି। ଘୃଣା ହେଉଛି ନେଗେଟିଭ୍ ଥଟ୍, ସେବା ହେଉଛି ପଜିଟିଭ୍ ଥଟ୍।
ପଜିଟିଭ ଥଟ୍।
ତେଣୁ ଭୀଷ୍ମ ସେ ପଜିଟିଭ୍ ଥଟ୍ ଆଣିଲେ, ଉତ୍ତରାୟଣକୁ ଅପେକ୍ଷା କଲେ, ମାନେ ଉତ୍ତରାୟଣକୁ ଆଣିଲେ ନିଜ ହୃଦୟ ଭିତରେ।
ଆଜ୍ଞା, ଅପେକ୍ଷା କରିଥିଲେ। ଆଜ୍ଞା ଆଜ୍ଞା ଆଜ୍ଞା।
ଯେହେତୁ ମନରେ ଆସିଲା ଏ ଭାବନା, ତାପରେ ସେ ଶରୀର ଛାଡ଼ିଲେ।
ଯେ ଆମେ ଆଲୋଚନା କରିଥିଲେ ଯେ ମକର ସଂକ୍ରାନ୍ତିର ଅନେକ ମହନୀୟତା ରହିଛି, ସେଥିରୁ ଗୋଟିଏ ହେଲା ସେଦିନ ମକର ଚାଉଳ ଭୋଗ କରାଯାଏ। ଏହାର କାରଣ କ'ଣ?
ମକର ଚାଉଳ ସମ୍ପୂର୍ଣ୍ଣ ଭାରତରେ ସବୁଆଡ଼େ କରାଯାଏ ନାହିଁ, କିନ୍ତୁ ଆମ ଅଞ୍ଚଳରେ କରାଯାଏ।
ଅଞ୍ଚଳରେ କରାଯାଏ।
କାହିଁକି ମକର ସଂକ୍ରାନ୍ତି ପାଳନ କଲାବେଳେ ପ୍ରାୟ ଆପଣ ଦେଖିବେ ଆମ ଯେଉଁ ଅଞ୍ଚଳରେ ଆମେ ଅଛେ, ଯେଉଁ ଧାନ ସବୁ ପାଚିକିରି ଶସ୍ୟ ଉତ୍ପନ୍ନ ହେବା ଅବସ୍ଥାକୁ ଆସିଥିବ। ତେଣୁ ମକର ଚାଉଳ ଠାକୁରଙ୍କୁ ଭୋଗ କରାଯାଏ, ମାନେ ନୂଆ, ଯେଉଁ ନୂଆ ଖାଇବା ଆମେ କହୁନେ, ସେ ଯେଉଁ ନୂଆ ଚାଉଳଟା ମୁଁ ଠାକୁରଙ୍କୁ ଦେଲେ ତାପରେ ଖାଦ୍ୟରେ ଗ୍ରହଣ କରିବି।
ଆଜ୍ଞା,
ଆମ ସଂସ୍କୃତି ହେଉଛି ଗୋଟେ ଆଧ୍ୟାତ୍ମିକ ସଂସ୍କୃତି। ମୁଁ ଯାହା କରେ, ଯାହା ମୁଁ ଭୋଗ କରେ, ତାକୁ ମୁଁ ଅର୍ପଣ କଲା ପରେ ହିଁ ମୁଁ ଭୋଗ କରେ।
ସେଥିପାଇଁ ଆମେ ଠାକୁରଙ୍କୁ ଅର୍ପଣ କରିକି ଆମେ ନିଜେ ତାପରେ ଗ୍ରହଣ କରୁ।
ସୂର୍ଯ୍ୟ, ଆପଣ କହିବେ ସ୍ୱାମୀଜୀ ଭଗବାନ କି ଆମେ ଜାଣିବୁ, ସୂର୍ଯ୍ୟ ତ ଡାଇରେକ୍ଟ ରିଲେଟେଡ଼ ୱିଥ୍ ଶସ୍ୟ ନା, ହଁ କି ନା ନାହିଁ?
ଆଜ୍ଞା
ତେଣୁ ଯେଉଁ ଶସ୍ୟ ଉତ୍ପନ୍ନ ହେଲା, ଖାଲି ମୋ ପରିଶ୍ରମରୁ ନା ମୋ ଗାଁ ଭାଇମାନଙ୍କର ବି କିଛି ସେଥିରେ ଯୋଗଦାନ ଅଛି, ପ୍ରକୃତିର ବି ଯୋଗଦାନ ଅଛି।
ଆଜ୍ଞା, ନିଶ୍ଚିତ ଭାବେ।
ତେଣୁ ପ୍ରକୃତି ପ୍ରତି ଗୋଟେ ଗ୍ରାଟିଚ୍ୟୁଡ଼, କୃତଜ୍ଞତା। ତେଣୁ ସେ ଚାଉଳ, ମକର ଚାଉଳ ସୂର୍ଯ୍ୟଙ୍କୁ ଆମେ ଦେଲେ। ମକର ଚାଉଳରେ ଗୁଡ଼ ପଡ଼ିବ। ମକର ଚାଉଳରେ କ'ଣ ଚାଉଳ, ତିନିଟା ଜିନିଷ ମୁଖ୍ୟ, ସେଠି ଚିନି ପଡ଼ିବ ନାହିଁ, ଗୁଡ଼, ଚାଉଳ, କ୍ଷୀର, ତାପରେ ଛେନା ଫେନା ଯାହା।
ନା, ଗୁଡ଼।
ତାମାନେ କ୍ଷୀର ତ ସବୁବେଳେ ଆଭେଲେବୁଲ୍, ଗାଈ ଅଛି ଘରେ, ଆମର ଗୋମାତା ସବୁବେଳେ ଥାଆନ୍ତି। କିନ୍ତୁ ଏଇ ସମୟରେ ଦେଖିବେ ଧାନ ଉତ୍ପନ୍ନ ବି ହେବ ଏବଂ ନୂଆ ଗୁଡ଼ ବି ଉତ୍ପନ୍ନ ହେବ। ତେଣୁ ଏ ଯେଉଁ ଦୁଇଟା ଜିନିଷ ଶସ୍ୟରୁ ଉତ୍ପନ୍ନ ହେଲା, ସେ ଦୁଇଟା ଜିନିଷ ମୁଁ ଈଶ୍ୱରଙ୍କୁ ଦେଲି, ତାପରେ ମୁଁ ବ୍ୟବହାରରେ ଲଗେଇଲି।
ଏବଂ ଏହା ପିତ୍ତନାଶକ ବୋଲି ମଧ୍ୟ କୁହାଯାଏ।
ହଁ, ପିତ୍ତନାଶକ ମାନେ ଆପଣ ଦେଖିବେ, ଆମେ ଯେତେବେଳେ ଉପବାସ ରହୁଛେ, ଆମ ବାଇଲ ବଢ଼ୁଛି, ପିତ୍ତ ବଢ଼ୁଛି। ପିତ୍ତ ହେଲେ କୁହାଯାଏ ମହୁ ଲେମ୍ବୁ ଖାଇଲେ ପିତ୍ତ କମିବ। ତେଣୁ ପିତ୍ତ ସହିତ ଇଏ ମିଠାର ଗୋଟେ ସମ୍ପର୍କ ଅଛି। ଯେହେତୁ ସେଥିରେ ଗୁଡ଼କୁ ବ୍ୟବହାର କରାଯାଏ ଏବଂ ଚିନି ଠାରୁ ଗୁଡ଼ଟା ହେଉଛି ବେଶୀ ଗୁଣକାରକ, ତେଣୁ ଗୁଡ଼ ଖାଇଲେ ଗୁଡ଼ଟା ପିତ୍ତକୁ ନାଶ କରେ।
ଆଜ୍ଞା, ନାଶକ।
ଖାଲି ଯେ ସେଇ ମକର ସଂକ୍ରାନ୍ତି ଦିନ ଖାଇଲେ ଯେ ପିତ୍ତ ନାଶ ହୁଏ ସେ କଥା ନାହିଁ। ସବୁଦିନ ଆପଣ ଯଦି ଯାହାର ପିତ୍ତ ରୋଗୀ ଆୟୁର୍ବେଦରେ ଅଛି, ସେମାନେ ଯଦି କିଛି କିଛି ମିଠା ମହୁ ହଉ, ଗୁଡ଼ ହଉ, ଚିନି ହଉ, ମିଶ୍ରି ହଉ ସେବନ କଲେ ପିତ୍ତ କମେ।
ସେବନ କରିଥାନ୍ତି ନିୟମିତ ଭାବେ। ଆଜ୍ଞା,
ତେଣୁ ଇଏ ଚାରିଟା ଯାକ ଭିତରେ କେଉଁଟା ବେଟର ନା ମହୁଟା ବେଟର, ତା ତଳକୁ ଗୁଡ଼, ତା ତଳକୁ ମିଶ୍ରି, ସବା ତଳକୁ ଚିନି।
ଗୁଡ଼ଟା। ଆଜ୍ଞା।
ତେଣୁ ଯେହେତୁ ଗୁଡ଼ ବ୍ୟବହାର କରାଯାଏ, ତେଣୁ କୁହାଯାଏ ପିତ୍ତନାଶ।
ତେବେ ଏହି ଦିନ ବିଭିନ୍ନ ତୀର୍ଥସ୍ଥାନ ମଧ୍ୟରେ ମଧ୍ୟ ସ୍ନାନ ଯୋଗ ପଡ଼ିଥାଏ ଏବଂ ଏହି ଦିନ ଗଙ୍ଗାସାଗର ମେଳା ମଧ୍ୟ ଅନୁଷ୍ଠିତ ହୁଏ। ତେବେ ଏହାର ପଛରେ କାରଣ କ'ଣ ରହିଛି?
ହଁ, ଏଗ୍ରିଡ୍। କାରଣ ମାନେ ଶୁଣନ୍ତୁ, ଯେମିତିକି ଆଜି ହେଲା ଅଗଷ୍ଟ 15, କ'ଣ ନା ସ୍ୱାଧୀନତା ଦିବସ। ସ୍ୱାଧୀନତା ଦିବସ କାହିଁକି ପାଳନ କଲେ ନା ଲୋକମାନଙ୍କ ଭିତରେ ଗୋଟେ ସ୍ପିରିଟ୍ ତିଆରି କରାଇବା। ଦେଖ, ଆମ ପୂର୍ବଜମାନେ ଏତେ କଷ୍ଟ କରି ଦେଶକୁ ସ୍ୱାଧୀନ କରିଛନ୍ତି, ତମେ ଆଉ ପୁଣି ଆଉଥରେ ପରାଧୀନ ହେବା ପାଇଁ ତମେ ଆଉ ପରାଧୀନ କରାଅ ନା, ଆଲର୍ଟ ରହିବ। ତେଣୁ ମୋ ଘରେ ମୁଁ ପତାକା ଟାଙ୍ଗିଲି, ସେଇଟା ଭଲ ଲାଗିବ ନା ଗୋଟେ ପ୍ୟାରେଡ଼ ଫିଲ୍ଡରେ ସମସ୍ତେ ଏକାଠି ହେଲେ, ପ୍ୟାରେଡ଼ ହେଲା ଯେ ରାଜ୍ୟର ମୁଖ୍ୟ ସାଲ୍ୟୁଟ୍ ନେଲେ, ତାଙ୍କୁ ଆମେ ସାଲ୍ୟୁଟ୍ କଲୁ, ସେ ଗୋଟେ ଫେଷ୍ଟିଭ ଭଳିଆ ଲାଗିବ।
ଆଜ୍ଞା
ତେଣୁ ସେଥିପାଇଁ ତୀର୍ଥର ଆୟୋଜନ କରାଗଲା ଯେ ତୁ ଆମ ଆପଣଙ୍କ ଘରେ କୁହାଗଲା ଆଜି ତୁ ପଜିଟିଭ ହ, ତୁ ଆଜି ପଜିଟିଭ ହ, ତୁ ଆଜି ପଜିଟିଭ ହ, ତୁ ଆଜି ପଜିଟିଭ।
ସମସ୍ତଙ୍କୁ ଗୋଟେ ଜାଗାରେ ଏକାଠି କରାଗଲା। ଏ ପଜିଟିଭ ଦିନ। ଏ ଯେଉଁ ଶୁଦ୍ଧି, ଶୁଦ୍ଧିର ଗୋଟେ ବାହ୍ୟ ସ୍ଥୂଳ ରୂପ ହେଉଛି ଯେ ଆମେ ଗାଧେଇ ପଡ଼ିଲେ ଶରୀରରୁ ମଇଳା ଚାଲିଗଲା, ବୁଝିହେଲା କି?
ଆଜ୍ଞା,
ତେଣୁ ଶରୀରରୁ ମଇଳା ଯିବାଟା ଖାଲି ଶୁଦ୍ଧି ନା ମନରୁ ମଇଳାଟା ଯିବା ବି ଶୁଦ୍ଧି? ତେଣୁ ଆଜି ଗୋଟେ ଦିନ ତୁ ଦକ୍ଷିଣରୁ ଉତ୍ତରକୁ ଯିବୁ, ନେଗେଟିଭରୁ ପଜିଟିଭ ହବୁ, ତୋ ମନରୁ ଗୋଟେ ନେଗେଟିଭ, ଗୋଟେ ମଇଳାକୁ କମ୍ କର। ତେଣୁ ତୀର୍ଥରେ ସ୍ନାନ କଲେ ଲୋକ, ଏବଂ ସେଥିପାଇଁ କହୁଛି ତରନ୍ତି ଅନେନ ଇତି ତୀର୍ଥ, ଯାହାଦ୍ୱାରା ମଣିଷ ନେଗେଟିଭରୁ ପଜିଟିଭ ଆଡ଼କୁ ଯାଏ ବା ନେଗେଟିଭରୁ ଗମନ କରେ, ତାକୁ କୁହାଯାଏ ତୀର୍ଥ। ସେଇଥିପାଇଁ ଆମ ପୂର୍ବଜମାନେ କହିଲେ ଯେ ସମସ୍ତେ ଏକାଠି ହେଇକିରି ଯାଇ ଗୋଟେ ଜାଗାରେ ତୀର୍ଥରେ ସ୍ନାନ କର, କାରଣ ଆଗରୁ ଏ ଜାଗାଟା ପବିତ୍ର ବୋଲି
ତୀର୍ଥ ସ୍ନାନ ମାନ୍ୟତା ରହିଛି ଆମର।
ଆମ ସାଇକୋଲୋଜିରେ କ୍ରିଏଟ୍ କରାହେଲା।
ଆଜ୍ଞା,
ତେଣୁ ତା ଜାଗାକୁ ଗଲେ ତାର ପ୍ରଭାବରେ ମୋ ଭିତରେ ଗୋଟେ ନେଗେଟିଭିଟି ଯାଇକି ଗୋଟେ ପଜିଟିଭିଟି ପ୍ରଭାବ ପଡ଼ିବ, ଏଇଥିପାଇଁ କୁହାଯାଏ।
ଆମ ଭିତରେ ମଧ୍ୟ ସେଇ ପ୍ରଭାବ ପଡ଼ିବ। ଆଜ୍ଞା ଆଜ୍ଞା। ତେବେ ଏହି ଦିନ ମଧ୍ୟ ଅନେକ ଦାନର ମଧ୍ୟ ମହତ୍ତ୍ୱ ରହିଛି।
ଠିକ୍ ସେଇଆ ଦାନର ଅର୍ଥ ହେଉଛି ଲୋଭ ହେଉଛି ମଣିଷର, ଗୋଟେ ଗୃହସ୍ଥ, ଗୋଟେ ସାଧାରଣ ମଣିଷ ପାଇଁ ଗୀତାରେ ଏ ତିନିଟା ନେଗେଟିଭ କି ଚେକ୍ କରିବା ପାଇଁ କୁହାହେଇଛି।
ଆଜ୍ଞା,
ଗୋଟେ ହେଉଛି କାମ, କ୍ରୋଧ, ଲୋଭ। ତେଣୁ ଏ ତିନିଟା ହେଉଛି ଦୁଃଖର ଦ୍ୱାର, ନରକସ୍ୟ ଦ୍ୱାରମ। ତେଣୁ ଏ ତିନିଟା ଯାକ ଜଣେ ତ୍ୟାଗ କରେ।
ତ୍ୟାଗ କରିବା,
ତେଣୁ କାମ ମାନେ କାମନା, ଡିଜାୟାର।
କାମନାର ବିନାଶର ଦୁଃଖର ବିନାଶ,
ହଁ, ତେଣୁ ବହୁତ ଜୋରେ ଖାଲି ଡିଜାୟାର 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 ହେଇକରି ମୁଁ ସବୁବେଳେ ଅଶାନ୍ତ ହେବି। କ୍ରୋଧ ମାନେ ଅନ୍ୟର କ୍ଷତି କରିବା, ଅନ୍ୟର କ୍ଷତି କଲେ ମୋର କିଛି ଉପକାର ହେବ ନାହିଁ। ଲୋଭ ମାନେ ମୁଁ ଯାହା ରଖିଛି ଅନ୍ୟମାନଙ୍କୁ ଦେବି ନାହିଁ, ସବୁ ସାଇତିକିରି ରଖିବି। ମଣିଷ ସ୍ୱାର୍ଥପର ହେଇଯାଏ, ସଂକୁଚିତ ହେଇଯାଏ। ତିନିଟା ଯାକ ଛାଡ଼ିବାରୁ ସହଜ ହେଉଛି ଲୋଭ ଛାଡ଼ିବା। ଲୋଭ ମାନେ ତୋ ପାଖରେ ଯାହା ଅଛି, ଯେଉଁମାନେ ନିଡ଼ି ସେଠିକି ତାଙ୍କୁ ଦେଲୁ, ସେଥିପାଇଁ କୁହାଯାଏ ଦାନ ଦେଲେ।
ତାଙ୍କୁ ଦାନ କରିବା।
କିନ୍ତୁ ଆର ରହସ୍ୟ ଆମେ ଏଇଟା ଗୋଟେ ସାଇକୋଲୋଜିକାଲ ପ୍ରକ୍ରିୟା ବୋଲି ଆମେ ନ ବୁଝି ଆମେ ଭାବିଲେ ଯେ ଓହୋ, ଏଠି ବୁଡ଼ି ପଡ଼ିଲେ ବୋଧେ କେଉଁଠି ଗୋଟେ ପୁଣ୍ୟ ମୋ ଖାତାରେ ଲେଖା ହେଇଯିବ, ମୁଁ ଏମିତି ଜଣଙ୍କୁ ଶୁଖିଲା କଦଳୀ ଆଣିକିରି ଦେଇଦେଲି, ପଚା କଦଳୀ ଦେଇଦେଲେ ବୋଧେ ମୋର କିଛି ଗୋଟେ ପୁଣ୍ୟ କୋଉଠି ଲେଖା ହେଇଯିବ। ନା, ମୁଁ ଦେଲେ ମୋ ଭିତରଟା ବ୍ୟାପକ ହେବ, ଉଦାର ହେବ। ତେଣୁ ସେ ଫିଲିଂରେ ଦେବି। ଆଜି ମୋ ମାଇଣ୍ଡକୁ ମୁଁ ପଜିଟିଭ୍ କରିବି, ମୋ ପାଖରେ ଯାହା ଅଛି ମୁଁ ଟିକେ ଅନ୍ୟ ସାଙ୍ଗରେ ସେୟାର କରେ। ଶଙ୍କରାଚାର୍ଯ୍ୟ କହୁଛନ୍ତି ତାଙ୍କ ଗୀତା ଭାଷ୍ୟରେ, ଦାନ ଶବ୍ଦର ଅର୍ଥ ହେଉଛି ସମବିଭାଗ। ମୋ ପାଖରେ ଯାହା ଅଛି ମୁଁ ଟିକେ ବାଣ୍ଟିକିରି ଖାଇବି, ଅନ୍ୟମାନଙ୍କରେ ବାଣ୍ଟିବି। ମୋ ପାଖରେ ପଇସା ଅଛି, ତା ପାଖରେ ପଇସା ନାହିଁ, ତେଣୁ ମୋ ପଇସାକୁ ତାକୁ ଟିକେ ସେୟାର କରିବି, ସେୟାରିଂ ୱିଥ୍ ଅଦର୍ସ।
ଆଜ୍ଞା ଆଜ୍ଞା।
ତେଣୁ ମୁଁ ଦାନ ଦେଲି, ସେଥିପାଇଁ ସେଦିନ ଦାନର ବ୍ୟବସ୍ଥା ଅଛି। କିନ୍ତୁ ଆମେ ତ ତାର ମହତ୍ତ୍ୱ ବୁଝୁନେ, ଆମେ ଖାଲି କ'ଣ କରାଯିବ।
ଏଥିପାଇଁ ସେଦିନ ମଧ୍ୟ ଗୋଟେ ଦଧି ମନ୍ଥନ ବ୍ରତ ମଧ୍ୟ ପାଳନ କରାଯାଏ, ଯାହାକି ବହୁତ ପୁଣ୍ୟ ବୋଲି କହନ୍ତି।
ଦଧି ମନ୍ଥନ,
ସେଥିପାଇଁ ସେଦିନ ଦୁଧ, ଦହି ଏସବୁ ମଧ୍ୟ ଦାନ କରିବାର ବ୍ୟବସ୍ଥା ରହିଛି।
ଦଧି ମନ୍ଥନ ଅଲଗା, ହେ ମନ୍ଥନ ମାନେ ଦହି ମନ୍ଥିବା।
ବ୍ରତ, ଆଜ୍ଞା,
ହଁ, ଏହା ହେବ ଦହିରୁ ଯେଉଁ ଲହୁଣୀ ଆସୁଛି ମୁଁ ଅନ୍ୟକୁ ଦେବି, ଘିଅ ଦେବି, ସେ ଛେନା ଦେବି, ସେ କ୍ଷୀର ଦେବି। ତାମାନେ ମୋ ପାଖରେ ଯାହା ଅଛି, ଏହା ତାର ଅର୍ଥ ହେଇପାରେ, ମୁଁ ଜାଣିନି ଆପଣ ଯେଉଁଟା କହୁଛନ୍ତି ଯେ ମୋ ପାଖରେ ଯେଉଁ ଧାନ, ଗୋଟେ ଚାଷୀ ଧାନ ଚାଉଳ ଅମଳ କଲା, ସେ ତାକୁ ଦାନ କରିବ। କିନ୍ତୁ ଗୋଟେ ଗୋପାଳନ କରୁଥିବା ବ୍ୟକ୍ତି ସିଏ ବି ଗୋଟେ ଚାଷ କରୁଛି, ସେ କ'ଣ ଦେବ?
ସେ ମଧ୍ୟ କିଛି ଦାନ କରିପାରିବ। ଆଜ୍ଞା,
ତାର ତ କୃଷିଜାତ ଦ୍ରବ୍ୟ ନାହିଁ, ତାର ଗୋଜାତ ପଦାର୍ଥ ଅଛି, କ୍ଷୀରଜାତ, ସେ ତାକୁ ଦେବ। ଆଉ ଯଦି ମନ୍ଥନ କହିବେ, ମନ୍ଥନର ଅର୍ଥ ହେଉଛି ସେଇଦିନ ମୋ ହୃଦୟକୁ ମୁଁ ମନ୍ଥନ କରିକି ଦେଖିବି କେଉଁଠି ନେଗେଟିଭ ଲୁଚିକିରି ରହିଛି। ବହୁତ ଲୋକ କହନ୍ତି ମୋ ଭିତରେ ତ କିଛି ନେଗେଟିଭ ନାହିଁ। ଦୁନିଆରେ ଏମିତି କୌଣସି ଲୋକ ନାହିଁ ଯାହା ଭିତରେ ନେଗେଟିଭ ନାହିଁ।
ନାହିଁ।
ତେଣୁ ଅନ୍ତତଃ ଆଜି ଗୋଟେ ଦିନ ତୁ ବସିକରି ଚିନ୍ତା କର, ତୋ ହୃଦୟକୁ ମନ୍ଥନ କର, ଦେଖ ତୋ ଭିତରେ କିଛି ନେଗେଟିଭ ବାହାରୁଛି କି। ଯଦି ବାହାରିଲା ତାକୁ ତ୍ୟାଗ କର, ତାକୁ ଫିଙ୍ଗି ଦେ। ଯଦି କିଛି ପଜିଟିଭ ଅଛି, ସ୍ୱାର୍ଥପର ନା, ତାକୁ ସମସ୍ତଙ୍କ ମଙ୍ଗଳରେ ଲଗା।
ସ୍ୱାମୀଜୀ, ଆମେ ପୂର୍ବ ସମୟରେ ଆମର ଦେଖାଯାଉଥିଲା ଯେ ଅନେକ ଆମେ ଧର୍ମ କାର୍ଯ୍ୟ କରୁଥିଲେ, ଅନେକ ଦାନ ଧର୍ମ କରୁଥିଲେ, କିନ୍ତୁ ଏବେ ସମୟରେ ଏହାର ଅନେକ ପରିବର୍ତ୍ତନ ଦେଖାଯାଇଛି। ଏହାର କାରଣ କ'ଣ?
ଯେଉଁ ପର୍ବପର୍ବାଣୀ ଆମେ ପାଳନ କରୁଛେ, ଯଦି ତାର ମୂଳଟାକୁ ଆମେ ଭୁଲିଯିବା ଏବଂ ବର୍ତ୍ତମାନର ପିଢ଼ି ତାର ତାତ୍ପର୍ଯ୍ୟକୁ ଠିକ୍ ଭାବରେ ବୁଝିପାରିବ ନାହିଁ, ତେଣୁ ଧୀରେ ଧୀରେ ସେ ଜିନିଷକୁ ସେମାନେ ଛାଡ଼ିଦେବେ।
ଆଜ୍ଞା, ଲୋପ ପାଇଯିବ ଆସ୍ତେ ଆସ୍ତେ।
ହଁ, ତେଣୁ ସେଇଥିପାଇଁ ଖାଲି ବାହାରକୁ ପାଳନ କରିବା ସାଥି ସାଥି ତାର ଯେଉଁ ମୂଳ, ତାର ଯେଉଁ ଦର୍ଶନ, ତା ପଛରେ ଯେଉଁ ଜୀବନ ଦର୍ଶନ ଅଛି, ଯେଉଁ ଫିଲୋସଫି ଅଛି, ତାକୁ ମଧ୍ୟ ଲୋକମାନଙ୍କ ପାଖରେ ପହଞ୍ଚାଇବା ଦରକାର।
ତତ୍ତ୍ୱ ରହିଛି। ଆଜ୍ଞା, ଆବଶ୍ୟକ।
କିନ୍ତୁ ଦେଖାଯାଉଛି ଆମେ ଖାଲି ତାର ଯେଉଁ ବାହ୍ୟଟାକୁ ପାଳନ କରୁଛେ, ତା ଭିତରଟାକୁ ସମସ୍ତେ ଭୁଲିଗଲେଣି। କାହିଁକିନା ନିୟମ ପାଳନ କରୁଛି କିଏ? କନଷ୍ଟିଟ୍ୟୁସନ୍, ଲ। ସପୋଜ ଜଣେ ଲୋକ କହିବ ମୁଁ ମକର ସଂକ୍ରାନ୍ତି ପାଳନ କରିବି ନାହିଁ, ଆପଣ ତାର କ'ଣ କରିପାରିବେ? କିଛି କରିପାରିବେ?
ନା।
ଲରେ ଅଛି, ସେ ପାଳନ। କିନ୍ତୁ ଜଣେ କହିବ ଯେ ମୁଁ ନ୍ୟାସନାଲ୍ ଡେ, ମୁଁ ସ୍ୱାଧୀନତା ଦିବସ ଦିନ ପତାକା କାଟିବି, ତା ପାଇଁ ଲ ଅଛି ନା ନାହିଁ?
ହଁ, ନାହିଁ।
ସେ କାଟି ପାରିବ ନାହିଁ। ଠିକ୍ ସେମିତି ମକର ସଂକ୍ରାନ୍ତି ଦିନ ସମସ୍ତଙ୍କ ଘରେ ଏଇ ଜିନିଷ ହେବାକୁ ବାଧ୍ୟ। ଫଳରେ ଲୋକ ଜାଣିବ, ତା ଭିତରେ ଅପସନ୍ ନାହିଁ। ଓହୋ, ମୁଁ ଦାନ କରିବାକୁ ବାଧ୍ୟ, I have to give. ମୁଁ ଦାନ କଲେ ମୋ ଚାକିରିରେ ଇନକ୍ରିମେଣ୍ଟ ହେବ। ଯେମିତି ଆମେ କୁହାଗଲା ଯେ ଜଣଙ୍କର ଦୁଇଟାରୁ ଅଧିକା ସନ୍ତାନ ହେଲେ ତା ଚାକିରିରେ ତାକୁ ଇନକ୍ରିମେଣ୍ଟ ବନ୍ଦ ହେଇଯିବ, କିନ୍ତୁ ଯଦି ସେ ଦୁଇଟା ସନ୍ତାନ ଭିତରେ ସୀମିତ ରହିଲା ତାକୁ ଗୋଟେ ଗ୍ରୀନ୍ କାର୍ଡ଼ ଦିଆଯିବ। ତେଣୁ ସେ ଇସ୍ୟୁରେ ସରକାର ଯୋଗଦାନ କରିବା ଯୋଗୁଁ ସେ ଇସ୍ୟୁଟା ଗୋଟେ ପାୱାରଫୁଲ୍ ଇସ୍ୟୁ ହେଲା।
ହଁ,
ସେମିତି ମନ ପରିବର୍ତ୍ତନ ପାଇଁ ଯେଉଁ ଇସ୍ୟୁ ଦରକାର, ଏଇ ଦିନ ଆମେ ସମସ୍ତେ ଦାନ କରିବା, ଏଇ ଦିନ ଆମେ ସମସ୍ତେ ପରସ୍ପର ସାଙ୍ଗରେ ଦ୍ୱେଷକୁ ଭୁଲିବା, ଇଏ ସରକାରଙ୍କର ଏ ପ୍ରତି ଧ୍ୟାନ ନାହିଁ।
ସୌହାର୍ଦ୍ଦ୍ୟ ରହିବ। ଆଜ୍ଞା,
ସିଏ ଭାବୁଛନ୍ତି ଖାଲି ଲୋକଙ୍କୁ ଖାଇବାକୁ ଦେଲେ, ପିନ୍ଧିବାକୁ ଦେଲେ, ରାସ୍ତାଘାଟ ତିଆରି କଲେ, ସରକାରର ସେତିକିରେ କାମ ସରିଗଲା।
କାର୍ଯ୍ୟ ସମାପ୍ତ।
କିନ୍ତୁ ଲୋକଙ୍କ ମନ ପରିବର୍ତ୍ତନ ପାଇଁ ମଧ୍ୟ ସରକାରଙ୍କର ଗୋଟେ ଭୂମିକା ଅଛି ବୋଲି ଏ ପର୍ଯ୍ୟନ୍ତ ଆମର ସିଷ୍ଟମ, ଆମର ବୁଦ୍ଧିଜୀବୀ, ଆମର ତଥାକଥିତ ରାଜନେତା ଆକୁ ହୃଦୟଙ୍ଗମ କରୁନାହାନ୍ତି।
ଅନେକ କିଛି ରହିଛି ଭୂମିକା।
ଫଳରେ ଏଇ ଆସିକରି ପହଞ୍ଚୁଛି, ଯାହା ଇଚ୍ଛା ହେଲା ଯିଏ କଲା, ଯାହା ଇଚ୍ଛା ହେଲା ଯିଏ ଯେଉଁଭଳି ଭାବରେ କଲା। ଆଉ ଯଦି ସମାଜରେ ଯେଉଁମାନେ ପୁରୋଧା, ଯଦି ସେମାନେ କିଛି ତାକୁ ଗୋଟେ ବାସନ୍ଦ କ'ଣ କରିବେ, ଲ ଏଗେନଷ୍ଟରେ ଯିବ, ସେଇଟା ତ କରାଯାଇପାରିବ ନାହିଁ। ତେଣୁ ବେଟର ହେଉଛି କ'ଣ, ସରକାର ମଧ୍ୟ ଏଥିରେ ସାମିଲ ହେବା ଦରକାର ପୂର୍ଣ୍ଣ ପ୍ରାଣରେ। ତେଣୁ ଏ ଧର୍ମର ପର୍ବ ପାଇଁରେ ବି ସରକାର ସାମିଲ, ସେ ଧର୍ମର ପର୍ବରେ ବି ସରକାର ସାମିଲ।
ଆଜ୍ଞା ଆଜ୍ଞା
ତାର ଅର୍ଥ ହେଉଛି ଲୋକଙ୍କ ମନ ପରିବର୍ତ୍ତନ ପାଇଁ ସମାଜ ସରକାର କ'ଣ କରୁଛି, ଖାଦ୍ୟ ପାନୀୟ ବସ୍ତ୍ର ପାଇଁ ତ ସରକାର କରୁଛି, ମନ ପରିବର୍ତ୍ତନ ପାଇଁ କ'ଣ କରୁଛି ରହିବା ଉଚିତ।
ଆଜ୍ଞା। ତା ଛଡ଼ା ମନର ପରିବର୍ତ୍ତନ ପାଇଁ ମଧ୍ୟ ତାଙ୍କର ଭୂମିକା ରହିଛି। ଆଜ୍ଞା
କାରଣ ମୋ ଶରୀର ମନ ଦୁଇଟା ମିଶିଲେ ତ ମୁଁ, ଆଉ ଖାଲି ଶରୀର ପାଇଁ ଆପଣଙ୍କର କର୍ତ୍ତବ୍ୟ, ଯେମିତି ଆପଣ ଗୋଟେ ମା, ଆପଣ ଖାଲି ପିଲାକୁ ଖାଇବାକୁ ଦେଇଦେଲେ, ତା ଭିଟାମିନ୍ ଠିକ୍ ଅଛି କି ନାହିଁ ଦେଖିଲେ, ତାକୁ ରୋଗ ହେଲେ ମେଡ଼ିସିନ ଦେଇଦେଲେ, କିନ୍ତୁ ସେ ପିଲା ପଢ଼ିଲା କି ନାହିଁ, ପଢ଼ିବା ମାନେ କ'ଣ ତା ମନ।
ଆଜ୍ଞା ଆଜ୍ଞା।
ତେଣୁ ଏ ଦିଗରେ ଯେ ପର୍ଯ୍ୟନ୍ତ ସରକାର ଯୋଗ ଦେଉନାହିଁ, ଗୋଟେ ପାର୍ଟ ଯୋଗ ଦେଲା ନାହିଁ, ଖାଲି କିଏ ଯୋଗ ଦେଲା? ସମାଜ।
ସମାଜ
ତେଣୁ ଫଳରେ ସମାଜ ତା ବାଟରେ ପରିବର୍ତ୍ତନ ହେଉଛି ଆଉ।
ଏ ପ୍ରକାର ପରିବର୍ତ୍ତନର କାରଣ ହେଇଛି। ଆଜ୍ଞା। ତେବେ ସ୍ୱାମୀଜୀ, ଆମେ ଆଲୋଚନା କଲେ ଏହାର ଉତ୍ତରାୟଣ ଗତି ଦ୍ୱାରା ଆମେ ମନକୁ ସକାରାତ୍ମକ ଦିଗରେ ଚାଳିତ କରିବା ଏବଂ ନିଜର ଚିନ୍ତାଧାରାକୁ ମଧ୍ୟ ସକାରାତ୍ମକ ରଖିବା।
ହୁଁ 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 ହୁଁ
ଆଲୋଚନା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ଆମ କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ଚିଠି ଲେଖି ଜଣାଇବାକୁ ଅନୁରୋଧ। ଆମର ଠିକଣା ହେଲା Odisha Television Limited, plot number 28-30/1, Chandaka Industrial Estate, Prashanti Bihar, Patia 751024। ଆମର ଇମେଲ୍ ଆଡ୍ରେସ୍ ହେଲା svs@odishatv.in। ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ନମସ୍କାର।